ଟୁର୍ ଡେ କଳିଙ୍ଗ 2019 ପକ୍ଷରୁ ଏକ ସାଇକେଲ ଯାତ୍ରା ଭୁବନେଶ୍ୱରଠାରୁ ବାହାରି କୋରାପୁଟ ଅଭିମୁଖେ ଗତ 8 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହେବାକୁ ଥିବା ବେଳେ ଏହି ଯାତ୍ରା ସମୟରେ ଜନସାଧାରଣଙ୍କୁ ଏକ ପର୍ଯ୍ୟଟନ ସମ୍ପର୍କ ସହ ସାଇକେଲ ଯାତ୍ରାର ଉପକାରିତା ସମ୍ପର୍କରେ ଲୋକଙ୍କୁ ସଚେତନତା କରାଯାଇଛି।
SafeMusicList.com, royalty-free music for marketing and promotional videos.
ଏହି ସାଇକେଲ ଶୋଭାଯାତ୍ରା ଗତକାଲି ସନ୍ଧ୍ୟାରେ ରାୟଗଡ଼ା ସହରରେ ପହଞ୍ଚିବା ପରେ ଇମ୍ଫା କାରଖାନାର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଶକ୍ତି ପ୍ରସାଦଙ୍କ ସହ ରାୟଗଡ଼ା ଜିଲ୍ଲା ଓଟିଭି ପ୍ରତିନିଧି ମନୋଜ ପାତ୍ର ଓ ଓଡ଼ିଶା ନ୍ୟୁଜ୍ 24ର ଜିଲ୍ଲା ପ୍ରତିନିଧି ଅମୂଲ୍ୟ ନିଶଙ୍କ ସ୍ୱାଗତ ଜଣାଇଥିଲେ ଓ ପରେ ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ ମଧ୍ୟ ସ୍ୱାଗତ ଜଣାଇଥିଲେ। ସେମାନେ ହୋଟେଲ ତେଜସ୍ୱୀଠାରେ ରାତ୍ରି ଯାପନ କରି ଆଜି କୋରାପୁଟ ଅଭିମୁଖେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ସମସ୍ତ ସାଇକେଲ ପରିଭ୍ରମଣକାରୀଙ୍କୁ Eklavya ଆଦର୍ଶ ଆବାସିକ ବିଦ୍ୟାଳୟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
SafeMusicList.com, royalty-free music for marketing and promotional videos.
ପରିଭ୍ରମଣକାରୀ ଦଳ ଏହି ଯାତ୍ରାର ଉଦ୍ଦେଶ୍ୟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରିଥିଲେ। ଏହି ସମୟରେ ଉପଜିଲ୍ଲାପାଳ ପ୍ରଧାନ ଓ ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ଟୁଟୁ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଯାତ୍ରାର ନେତୃତ୍ୱ ନେଇଛନ୍ତି ପୁରୀ ଓଟିଭି ପ୍ରତିନିଧି ମଧୁସୂଦନ ମିଶ୍ର। ଏହି ସାଇକେଲ ଯାତ୍ରୀ ଦଳ ଆଜି କୋରାପୁଟ ଅଭିମୁଖେ ଯାତ୍ରା କରି ଆସନ୍ତାକାଲି କୋରାପୁଟର ଦେଓମାଳି ପର୍ବତ ଚଢ଼ିବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି।
SafeMusicList.com, royalty-free music for marketing and promotional videos.
ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁର ବ୍ଲକ ଅନ୍ତର୍ଗତ ପଲମା ପଞ୍ଚାୟତର କୁଶବେଟି ଛକରେ ସାପ୍ତାହିକ ହାଟର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ସ୍ଥାନର ସାପ୍ତାହିକ ହାଟ ଯୋଗୁଁ ଅଞ୍ଚଳର ବିକାଶ ସହ ଲୋକେ ଉପକୃତ ହୋଇପାରିବେ ବୋଲି କହିଥିଲେ।
SafeMusicList.com, royalty-free music for marketing and promotional videos.
ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା, ସରପଞ୍ଚ କାନ୍ଦ୍ରୁ ୱାଡାକା, ସମିତି ସଭ୍ୟ ପାଲୟାମା ହୁଇକା, ପିଇଓ ହରିଶଙ୍କର ରାଓ, ଗାଁ ମୁଖିଆ ହଳଧର ହୁଇକାଙ୍କ ସହ ବିଜେଡି ବ୍ଲକ ସଭାପତି ସୁନ୍ଦର ରାଓ ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମ ଥର ସାପ୍ତାହିକ ହାଟର ଶୁଭାରମ୍ଭରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମାଗମ ହୋଇଥିବା ବେଳେ ଅଞ୍ଚଳର ଚାଷୀ ଓ ବ୍ୟବସାୟୀଙ୍କ ସହ ସାଧାରଣ ଲୋକେ ମଧ୍ୟ ବ୍ୟବସାୟିକ ଦୃଷ୍ଟିରୁ ଏହି ହାଟ ଦ୍ୱାରା ଉପକୃତ ହୋଇପାରିବେ ବୋଲି ସ୍ଥାନୀୟ ଲୋକେ କହିଥିଲେ ଏବଂ ସାପ୍ତାହିକ ହାଟର ଉଦ୍ଘାଟନ ଅବସରରେ ଉପସ୍ଥିତ ଲୋକଙ୍କ ପାଇଁ ମାଗଣା ଭୋଜନର ବନ୍ଦୋବସ୍ତ କରାଯାଇଥିଲା।
SafeMusicList.com, royalty-free music for marketing and promotional videos.
କଲ୍ୟାଣସିଙ୍ଗପୁର ବ୍ଲକରୁ Malesh କୌଶଲ୍ୟାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।